ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମଙ୍ଗଳ ମହାଗ୍ରହ ଏବେ ଚଳୁଛନ୍ତି 13 ସେପ୍ଟେମ୍ବର 2025, ଅର୍ଥାତ୍ ଶନିବାର ଦିନ ମଙ୍ଗଳ ଗ୍ରହ ଚଳୁଛନ୍ତି କନ୍ୟା ରାଶିରୁ ତୁଳା ରାଶିକୁ। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି। ମଙ୍ଗଳକୁ ଆମେ କହୁ ସେନାପତି। ମଙ୍ଗଳଙ୍କର ଅନ୍ୟ ଏକ ନାମ ହେଉଛି ଅଙ୍ଗାର, ତାଙ୍କୁ ଅଙ୍ଗାରକ କୁହାଯାଏ। ମଙ୍ଗଳଙ୍କ ନାମ ହେଉଛି ଅଙ୍ଗାରକ। ମଙ୍ଗଳଙ୍କର ନାମ ଭୌମ ମଧ୍ୟ କୁହାଯାଏ, ଭୌମ ମହାଗ୍ରହ। ଭୌମ ବାସରେ ମଙ୍ଗଳବାରକୁ ଆମେ ଭୌମ ବାସରେ ବୋଲି କହିଥାଉ। ଭୌମ ବାର ଅର୍ଥାତ୍ ମଙ୍ଗଳବାର। ମଙ୍ଗଳ ହେଉଛନ୍ତି ସାହସିକତାର ଗ୍ରହ। ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ଗ୍ରହମାନଙ୍କ ଚଳନରେ ଯେତେବେଳେ ଆମେ ଦେଖୁ ଗ୍ରହଙ୍କର ଗୋଚରୀୟ ଗ୍ରହଙ୍କ ସ୍ଥିତି, ସେତେବେଳେ ଅଧିକ ଆମେ ଗୁରୁତ୍ୱ ଦେଉ ଶନିଙ୍କୁ, କାହିଁକିନା ଶନି ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି। ତାପରେ ବୃହସ୍ପତିଙ୍କୁ ଗୁରୁତ୍ୱ ଦେଉ, କାହିଁକିନା ବୃହସ୍ପତି ଗୋଟେ ରାଶିରେ ପାଖାପାଖି 13 ମାସ ରହିଥାନ୍ତି। ରାହୁ ଏବଂ କେତୁ ଯେତେବେଳେ ଚଳନ ହୁଏ, ରାହୁ କେତୁ ଗୋଟିଏ ରାଶିରେ ପାଖାପାଖି 18 ମାସ ରହିଥାନ୍ତି। ମାତ୍ର ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବା, ମଙ୍ଗଳ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଯାଇ ଯିବା ଏବଂ ଗୋଟିଏ ରାଶିରେ ରହିବା, ବିଶେଷ କରି ମଙ୍ଗଳଙ୍କର ସ୍ଥିତି ଗୋଟିଏ ରାଶିରେ 45 ଦିନ ପାଖାପାଖି ଗୋଟିଏ ରାଶିରେ ରହିଥାନ୍ତି, ମାନେ ପାଖାପାଖି ଦେଢ଼ ମାସ ଗୋଟିଏ ରାଶିରେ ମଙ୍ଗଳ ଅବସ୍ଥାପିତ କରନ୍ତି। ଏଇ ଯେଉଁ ମଙ୍ଗଳ ଚଳନ ଘଟିବାକୁ ଯାଉଛି, 13 ସେପ୍ଟେମ୍ବର ଶନିବାର ଠାରୁ ମଙ୍ଗଳ ଚଳନ ହେଉଛନ୍ତି ଏବଂ ଆପଣଙ୍କର 26 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳ ତୁଳା ରାଶିରେ ରହିବେ। ମଙ୍ଗଳ କନ୍ୟାରୁ ଯେଉଁ ତୁଳା ରାଶିକୁ ଯିବେ, କେତେକ ରାଶିର ବ୍ୟକ୍ତିବିଶେଷଙ୍କୁ ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହେବ ଏବଂ କିଛି ରାଶିର ବ୍ୟକ୍ତିବିଶେଷ ଏଥିପାଇଁ କଷ୍ଟ ବା ସମସ୍ୟା ବା ପୀଡ଼ା ଅନୁଭବ କରିବେ। ତେବେ ସେ ସମ୍ପର୍କରେ ଆମେ ବିଶେଷ ଭାବରେ ଜାଣିବା ଯେ ମଙ୍ଗଳ କେଉଁ କେଉଁ ରାଶିକୁ ଶୁଭଫଳ ପ୍ରଦାନ କରିବେ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ସମଫଳ ପ୍ରାପ୍ତି କରିବେ, ନା ଅଶୁଭ ନା ସମାନ ବା ଶୁଭ ସମଫଳ ପାଇବେ, ଆଉ କେଉଁ କେଉଁ ରାଶିକୁ ପାଇଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେ ସମ୍ପର୍କରେ ଆମେ ଜାଣିବା। ମଙ୍ଗଳ ହେଉଛନ୍ତି ଭାତୃ ଭଗିନୀ ସୁଖର କାରକ ଗ୍ରହ। କଥାରେ ଅଛି, ଯଦି କ୍ଷୀର ପିଇ ବସିବ ଘରେ ଥିବ ଗାଈ, ଯଦି ଅନ୍ୟ ସହିତ ଲଢ଼ି ବସିବ ସଙ୍ଗେ ଥିବ ଭାଇ। ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ଭାଇକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ, ଭଉଣୀକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥାନ୍ତି, ବ୍ୟକ୍ତିବିଶେଷ ସାହସୀ ହୋଇଥାନ୍ତି। ମଙ୍ଗଳ ହେଉଛନ୍ତି ପରିଶ୍ରମର ଗ୍ରହ, ପୁରୁଷାର୍ଥର ଗ୍ରହ। ଯେଉଁ ବ୍ୟକ୍ତିବିଶେଷ ଦେଖିବେ ତାଙ୍କ ଲାଇଫରେ ଜିରୋରୁ ମାଇନସରୁ ଷ୍ଟ୍ରଗଲ୍ କରିକିରି ଲାଇଫରେ ସକ୍ସେସ୍ ପାଇଛନ୍ତି, ନିଜ ଦମରେ ନିଜ ସିଂହରେ ନିଜେ ମାଟି ତାଡ଼ି, ଅର୍ଥାତ୍ ନିଜେ ନିଜ ବାହୁ ବଳରେ, ନିଜର ବିଦ୍ୟା ବୁଦ୍ଧି ଜ୍ଞାନ ରୂପକ ବାହୁବଳରେ ଯିଏ ସମାଜରେ ପୂଜ୍ୟ ହୋଇଛନ୍ତି ବା ସମାଜରେ ପ୍ରତିଷ୍ଠା ପାଇଛନ୍ତି, ତାଙ୍କ ଜାତକରେ ନିଶ୍ଚୟ ମଙ୍ଗଳ ଭଲ ସ୍ଥିତିରେ ଥିବେ। ମଙ୍ଗଳକୁ ପୁରୁଷାର୍ଥର ଗ୍ରହ କୁହାଯାଏ। ସେ ମଙ୍ଗଳ ଆପଣଙ୍କର ବିଗତ 13 ସେପ୍ଟେମ୍ବର ଶନିବାର ଠାରୁ ଆପଣଙ୍କର 26 ଅକ୍ଟୋବର 25 ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ। ମଙ୍ଗଳ ଯେଉଁ ତୁଳାକୁ ଯିବେ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିବ ମଙ୍ଗଳଙ୍କ ଉପରେ, କାରଣ ବୃହସ୍ପତି ଗୋଚରରେ ବର୍ତ୍ତମାନ ଅଛନ୍ତି ମିଥୁନରେ। ତେଣୁ ମିଥୁନରେ ଥିବା ବୃହସ୍ପତିଙ୍କ ଗୋଚର ଦୃଷ୍ଟି, ପଞ୍ଚମ ଦୃଷ୍ଟି, ପଞ୍ଚମୀୟ ଗୋଚର ଦୃଷ୍ଟି ଆପଣଙ୍କର ତୁଳାରେ ଥିବା ମଙ୍ଗଳଙ୍କ ପ୍ରତି ରହିବ ଏବଂ ରାହୁଙ୍କର ମଧ୍ୟ ଆପଣଙ୍କର ଦୃଷ୍ଟି ତୁଳା ରାଶି ଉପରେ ଥିବା ମଙ୍ଗଳଙ୍କ ପ୍ରତି ରହିବ। ତ ବୃହସ୍ପତିଙ୍କ ଦୃଷ୍ଟି ଏଠି ଶୁଭ, ମାତ୍ର ରାହୁଙ୍କ ଦୃଷ୍ଟି ଏଠି ଅଶୁଭ। ତେବେ ଆସନ୍ତୁ ଜାଣିବା, ଏଇ ଯେଉଁ ମଙ୍ଗଳ ପୁରୁଷାର୍ଥର ଗ୍ରହ, ସାହସିକତାର ଗ୍ରହ, ସେନା ବିଭାଗରେ ଇଏ ହେଉଛନ୍ତି ମୁଖ୍ୟ ମଙ୍ଗଳ ସେନାପତି ଗ୍ରହ। ତେଣୁ ଗୋଟେ ଦାମ୍ଭିକ ସାହସିକତାର ଗ୍ରହ କେଉଁ କେଉଁ ରାଶିମାନଙ୍କୁ ଶୁଭଫଳ ପ୍ରଦାନ କରିବେ ଏବଂ କେଉଁ କେଉଁ ରାଶିର ବ୍ୟକ୍ତି ସାବଧାନତା ଅବଲମ୍ବନ କରିବେ। ତେବେ ଜଣେ କଲର ଅଛନ୍ତି, ତାଙ୍କର ପ୍ରଥମେ ଆମେ କଲ୍ଟିକୁ ନେବା, ଦେନ୍ ଆମେ ଆଲୋଚନାକୁ ଜାରି ରଖିବା। ହ୍ୟାଲୋ।
ନମସ୍କାର।
ଜୟ ଜଗନ୍ନାଥ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦୟାକରି କୁହନ୍ତୁ।
ସାର୍, ଶହୀଦ କୁମାର ପଣ୍ଡା କହୁଛି, ଭଦ୍ରକରୁ କହୁଛି ସାର୍।
ଭଦ୍ରକରୁ କହୁଛନ୍ତି ଶହୀଦ କୁମାର ପଣ୍ଡା ଆଜ୍ଞା।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ସାର୍, ମୋ ବିଷୟରେ।
ନିଜ ବିଷୟରେ। ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ସମୟ, ସ୍ଥାନ ପ୍ରଦାନ କରନ୍ତୁ, ସଠିକ ଭାବରେ ଦିଅନ୍ତୁ।
9/7/1993।
9/7/1993।
11:45 AM।
11:45।
ଆଜ୍ଞା।
ସକାଳ। ଜନ୍ମସ୍ଥାନ?
ଜନ୍ମସ୍ଥାନ ଭଦ୍ରକ ସାର୍।
ଭଦ୍ରକ। କ'ଣ ପ୍ରଶ୍ନ ରହିଛି?
ସାର୍, ମୋର ପ୍ରଶ୍ନ ଏଇଠି ଅଛି। ମୁଁ ଆଜି ହଉଛି ଯାଇଥିଲି ଠାକୁରଙ୍କ ପାଖକୁ, ମୋ ହାତରୁ ଦୀପଟା ଖସି ପଇଲା। ପ୍ଲସ୍ ମୋ ଚୁଟିର ଟିକେ ଦୀପ ଲାଗିକି ଚୁଟି ଟିକେ ସ୍ଲାଇଡ୍ ପୁଡିଗଲା।
ମାନେ କେଶ ପୋଡ଼ିଗଲା ଆଜ୍ଞା, ତାପରେ?
ଆଗ ଟିକେ ଖାଲି ପୁଡିଗଲା। କଣ ଇଏ ସଂକେତ, ଠାକୁରଙ୍କର କି ସଂକେତ ରହିଲା? ମୁଁ ତ କାହାର ଅପରାଧ କରେନି, ଆଇଁଷ ଫାଇଁଷ ଖାଏନି। ଆଉ କଣ କଲି?
ଠିକ ଅଛି। ସେ ପ୍ରଶ୍ନର ଉତ୍ତର ଦେବେ। ଆଉ ବାକି କ'ଣ ପ୍ରଶ୍ନ ଅଛି? ଜାତକ ସମ୍ପର୍କିତ କ'ଣ ପ୍ରଶ୍ନ ଅଛି? କ'ଣ କରୁଛ ବର୍ତ୍ତମାନ?
ଅନେକ ସମସ୍ୟା, ଅନେକ ସମସ୍ୟା ମୋ ଲାଇଫରେ, ଚାକିରି ବାକିରି ହଉନି।
ଆଚ୍ଛା, କ'ଣ ପାଠ କ'ଣ ପଢିଛନ୍ତି?
ମୁଁ ଗ୍ରାଜୁଏସନ।
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ କିଛି କରୁଛନ୍ତି ନା କିଛି କରୁନାହାନ୍ତି?
ହଁ, ମୁଁ ଫାଇନାନ୍ସିଆଲି ଜବ୍ କରୁଛି। ଚାକିରି ମାନେ ଚାକିରି ଅଛି।
ମାନେ ଚାକିରି ଅଛି ଯେ ମାନେ ହଁ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରାଇଭେଟ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ କରୁଛନ୍ତି। ଠିକ୍ ଅଛି। ପ୍ରଥମତଃ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଯାହାକି 25/11 ଏବଂ କନ୍ୟା ଲଗ୍ନ, କନ୍ୟା ଲଗ୍ନ, କୁମ୍ଭ ରାଶି। ଠିକ୍ ଅଛି?
ଆଜ୍ଞା।
ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଈଶ୍ୱରଙ୍କ ପାଖରେ ଆମେ କିଛି ପୂଜା କରୁ, ଅର୍ଚ୍ଚନା କରୁ, ଯଦି ସେଠି କିଛି ସମସ୍ୟା ସୃଷ୍ଟି ହୁଏ, ସପୋଜ ଆପଣ ହବନ କରୁଛନ୍ତି, ହୋମ କରୁଛନ୍ତି, ହଠାତ୍ ହୋମଟା ଲିଭିଗଲା, ଦୀପ ଆପଣ ଜାଳିଛନ୍ତି, ଦୀପ କୌଣସି କାରଣରୁ ଲିଭିଗଲା, ଠାକୁର ପୂଜା ସମୟରେ ବାସ୍, ଠାକୁର ପୂଜା ସମୟରେ ଧରନ୍ତୁ ଘରେ ପୂଜା କରୁଛନ୍ତି, କିଛି ଆପଣଙ୍କର ଜଳିଗଲା, ଧରନ୍ତୁ ଠାକୁରଙ୍କ ବସ୍ତ୍ର ବା କିଛି ଲାଗିକି ଜଳିଗଲା ବା ନିଜ ବସ୍ତ୍ର ଜଳିଗଲା, ଯେମିତି ଆପଣ କହିଲେ ଆପଣ କେଶରେ ଲାଗିଗଲା ଦୀପ, କେଶ ବି କିଛି ଜଳିଗଲା।
ପୁରା ପୁଡିଗଲା।
ଇଏ ହେଉଛି ଭଗବାନଙ୍କର ଗୋଟେ ସଂକେତ ଯେ ଆଗକୁ କିଛି ସମସ୍ୟା ରହିଛି। କଥାରେ ଅଛି, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିର ସ୍ୱଭାବାତ କରୋମି ଯଜ୍ଜ ସକଳಂ ପରସ୍ମୈ ନାରାୟଣେତି ସମର୍ପୟାମି। ଆମେ କହୁ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ, ଆମେ ଯେତେବେଳେ ଆପଣଙ୍କୁ ଅର୍ଚ୍ଚନା କରୁଛୁ ବା ଆମେ ଯେକୌଣସି ଦେବତାଙ୍କୁ ଯେତେବେଳେ ପୂଜା କରୁଛୁ, ସେତେବେଳେ ଆମେ କ୍ଷମା ପ୍ରାର୍ଥନା ନାରାୟଣଙ୍କ ପାଖରୁ ମାଗିଥାଉ। କାରଣ ଯେ ମଣିଷ ମାତ୍ରେ ଭୁଲ ହେବ, ଭଟକା ହେବ। ଇଏ ଭଗବାନଙ୍କର ଗୋଟେ ସଂକେତ ଯେ ଆଗକୁ କିଛି ସମସ୍ୟା ଅଛି, ଟିକେ ଜଗିକି ଚଳିବାକୁ ପଡ଼ିବ। ଏବଂ ବଡ଼ କଥା ହେଉଛି, ଯେଉଁ ଗଛ ଗୁଡ଼ିକ ଦେଖି ହଁ, କିଛିଟା ସମସ୍ୟା ରହିବ।
ସମସ୍ୟା କି?
ବଡ଼ କଥା ହେଉଛି ଏଠି ସମସ୍ୟା ବଡ଼ କଥା ନୁହଁ, ଆମକୁ ସାବଧାନତା ହେଇକି ରହିବା ବଡ଼ କଥା। ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ଦେଖିବେ ଲମ୍ବା ହେଇଛି, ବହୁତ ବଡ଼ ବଡ଼ ଲମ୍ବା ହେଇଛି, ମୋଟାଳିଆ ହେଇଛି, ପୁରା ସିଧା ହେଇକିରି ବଢ଼ିଛି, ଲମ୍ବା ହେଇଛି, ସେ ମୁଁ ସେ କଥା କହୁଛି, ସେଇଠି ଅଧିକ ସେ ଗଛକୁ କଟାଯାଏ।
ଅନେକ ରହୁଛନ୍ତି ଲାଗିକି।
ଯେଉଁ ଗଛ ଗୁଡ଼ିକ ମୋଟା ଆଉ ଲମ୍ବେଇ ପୁରା ସିଧା ଲମ୍ବା ହେଇଛି, ସେ ଗଛ ଗୁଡ଼ିକ ଅଧିକ କଟାଯାଏ, କାରଣ ଭଲ କାଠ ମିଳିବ। ଆଉ ଯେଉଁ ଗଛ ଗୁଡ଼ିକ ତେଢ଼ା ମେଢ଼ା ହେଇକି ଜଟିଳ ହେଇକି ଅଛନ୍ତି, ସେ ଗଛକୁ ହଠାତ୍ କଟାଯାଏନି କି ହଣାଯାଏ ନାହିଁ। ବୁଝିହେଉଛି? ତା ମାନେ ସରଳତା ଜୀବନରେ ବହୁତ ଦରକାର, କିନ୍ତୁ ଏତେ ସରଳ ବି ହୁଅନ୍ତୁ ନାହିଁ ଯେଉଁଟାକି ଅସୁବିଧା କରିବ। ବୁଝିହେଉଛି? ଆଉ ଜାତକ ଯାହା ମୁଁ ଦେଖୁଛି, ଜନ୍ମ ବେଳକୁ ବୃହସ୍ପତି ମହାଦଶାରେ ଜନ୍ମ ହୋଇଛନ୍ତି। ବୃହସ୍ପତି ପରେ ଶନି, ବର୍ତ୍ତମାନ ବୁଧ ଚାଲିଛନ୍ତି। ବୁଧ ମହାଦଶାରେ ବର୍ତ୍ତମାନ ବୁଧ ଅନ୍ତର୍ଦଶା ଚାଲିଛନ୍ତି। 24 ନଭେମ୍ବର 23 ମସିହା ଠାରୁ 22 ଏପ୍ରିଲ 26 ପର୍ଯ୍ୟନ୍ତ ବୁଧରେ ବୁଧ, ତାପରେ ଆସିବେ ବୁଧରେ କେତୁ। 22 ଏପ୍ରିଲ 2026 ପରେ ବୁଧରେ କେତୁ ଆସିବେ। ତେଣୁ ମୋର ପ୍ରଶ୍ନ ରହିବ, ଏଇ ଯେଉଁ ଜାତକ ମୁଁ ଦେଖୁଛି, ଜାତକରେ ତୁମ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ରହୁଛି ସବୁବେଳେ। ଶନିଚନ୍ଦ୍ର ଏକାଠି, କରିବି କରିବିନି, ଗୋଟେ କାର୍ଯ୍ୟ ହେବ କି ହେବନି, ମୋ ଦ୍ୱାରା କିଛି ଭୁଲ ଭଟକା ହେଇଯିବ କି, ସବୁବେଳେ ଭଲ କରିବାକୁ ଯାଇକିରି ବହୁତ ଭାବୁଛନ୍ତି ଏବଂ ଲାଷ୍ଟକୁ ବି ଏତେ ଭାବିଲା ପରେ ବି କିଛି ନା କିଛି ଭୁଲ ହେଇଯାଉଛି। ବୁଝିହେଉଛି? ଏଭଳି ସ୍ଥିତି ରହୁଛି। ବହୁତ ଶତ୍ରୁ ରହୁଛନ୍ତି, ଗୁପ୍ତ ଶତ୍ରୁ।
ବିବାହ ବି ହେଇପାରୁନି।
ହଁ।
ସମସ୍ୟା।
ହଁ, ଗୁପ୍ତ ଶତ୍ରୁ ବହୁତ ରହୁଛନ୍ତି, ମୁଁ ଦେଖୁଛି ଶତ୍ରୁ ବହୁତ ରହୁଛନ୍ତି। ଆଉ ପରିବାରରେ ବି ଟିକେ ସମସ୍ୟା ରହୁଛି। ପରିବାର ବୋଲି ବାପାଙ୍କର ହେଲ୍ଥ ଇସ୍ୟୁ କିମ୍ବା ମାଆଙ୍କର ହେଲ୍ଥ ଇସ୍ୟୁ, ବା ଯେତିକିଟା ସହଯୋଗ ମିଳିବା କଥା, ମାନେ ଯେତିକି ଘର ଲୋକ ବି ବୁଝିବା କଥା, ବେଳେବେଳେ ଲାଗୁଛି ଘର ଲୋକ ବୁଝିପାରୁନାହାନ୍ତି। ମାନେ ଯେଉଁ କୁହନ୍ତିନି, ଯେତିକିଟା ଘର ଲୋକ ନିଜ ବାପା ମା କି ଭାଇ ଭଉଣୀ ଯଦି ନ ବୁଝିବେ, ତାହେଲେ ଭାରି କଷ୍ଟ ହୁଏ। ସେ କଥାଟା ଆପଣଙ୍କ ସହିତ ବି ଘଟୁଛି।
ସେମାନେ ଶତ୍ରୁତା ଆଚରଣ କରୁଛନ୍ତି।
ବାସ୍ ବାସ୍।
ସେମାନେ ତ ଶତ୍ରୁତା।
ମୁଁ ସେଇଥିପାଇଁ କହୁଛି, ଟିକେ ସମୟକୁ ଅପେକ୍ଷା କରନ୍ତୁ। Time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ
ସମୟ ମୋର ଏଇଭଳି ଚାଲିବ ଜୀବନ ସାରା ନା ପରିବର୍ତ୍ତନ କିଛି ଅଛି?
ନା, ସମୟ କାହାରି କେବେ ଖରାପ ସାରା ଜୀବନ ଚାଲେନି। ଭଗବାନ ଯେତେବେଳେ ଗୋଟେ ଗାଲରେ ଜାବଡ଼ା ଦିଅନ୍ତି, ଆଉ ଗୋଟେ ଗାଲକୁ ଆଉଁସି ଦିଅନ୍ତି। ଏଇଟା ଭଗବାନଙ୍କ ନିୟମ, ସୃଷ୍ଟିର ନିୟମ, ପଞ୍ଚତତ୍ତ୍ୱର ନିୟମ। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, 26 ମସିହା ଏପ୍ରିଲ ପର୍ଯ୍ୟନ୍ତ ରହିବ, ବେଶୀ ଦିନ ନାହିଁ। ଆଉ ଧରନ୍ତୁ 6 ମାସ ରହିବ ବା 8 ମାସ ରହିବ। ତାପରେ 26 ମସିହା ଏପ୍ରିଲ ପରଠାରୁ କର୍ମକ୍ଷେତ୍ରରେ ଗୋଟେ ଭଲ ପରିବର୍ତ୍ତନ ଆସିବ, ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିବ ଏବଂ ବିବାହ ଯୋଗ ମଧ୍ୟ ଏଇ ଜାତକରେ ରହିଛି। ଏଇ ବର୍ଷ 25, ଅର୍ଥାତ୍ ଖରାପ ସମୟ ଭିତରେ ମଧ୍ୟ 25 ନଭେମ୍ବର ଠାରୁ 25 ଜୁଲାଇ ମଧ୍ୟରେ, 2025, 26 ଜୁଲାଇ, 25/7/2026 ପୂର୍ବରୁ ବିବାହ ଘର ମଧ୍ୟ ହେଇଯିବ। ଘରଠାରୁ ଯଦି ମୁଁ ଦେଖିବି, ତାହେଲେ ଘରଠାରୁ ଉତ୍ତର ଦିଗ ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଗୋଟିଏ ମନ୍ଦିର ବା ସ୍କୁଲ ନିକଟରେ ସେ ଝିଅ ଘର ଥିବ, ଯେଉଁଠି ଫାଇନାଲ୍ ହେବ ଏବଂ 25 ଜୁଲାଇ 26 ପୂର୍ବରୁ ବିବାହ ମଧ୍ୟ ହୋଇଯିବ। ପ୍ରତିକାର କ'ଣ କରିବେ? ପ୍ରତିକାର ବର୍ତ୍ତମାନ ବୁଦ୍ଧ ମହାଦଶା ଆରମ୍ଭ ହୋଇଛନ୍ତି। ବୁଦ୍ଧଙ୍କ ପାଇଁ ଗୋଟେ ଗଛ ଅଛି ବୁଦ୍ଧ ତାରକ। ସେ ବୁଦ୍ଧ ତାରକ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ବୁଦ୍ଧ ତାରକ ଗଛ ପୂଜା କରନ୍ତୁ। ତାପରେ ଦ୍ୱିତୀୟତଃ ମୁଁ କହିବି, ଚଢ଼େଇମାନଙ୍କୁ ବା ପାରାଙ୍କୁ କିଛି ମୁଗ ଦାନା, ଗୋଟା ମୁଗ ଯୋଗୁଁ କଞ୍ଚା ମୁଗ, ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଅଧୁଆ ମୁହଁରେ ଆଗ ପାରାଙ୍କୁ ଖାଇବାକୁ ଦେବେ ମୁଗ ଦାନା। ଦେଖିବେ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ। ଏ ପ୍ରତିକାର କରିବା ପରେ, ଗୋଟେ ଆଜି ପ୍ରତିକାର କଲେ କାଲିଠୁ ହେବନି, 6ରୁ 8 ମାସ ଭିତରେ ଦେଖିବେ ବଧାନ ଭିତରେ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ଆପଣ ଅନୁଭବ କରିବେ ଏବଂ ମୋତେ ଦେଖିବେ, ଆସିକି ଦେଖା କରିବେ ଏବଂ ଧନ୍ୟବାଦ ଦେବେ। ଧନ୍ୟବାଦ।
ଠିକ ଅଛି ସାର୍, ଠିକ ଅଛି।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେଉଁ ମଙ୍ଗଳ ଚଳୁଛନ୍ତି, 13 ସେପ୍ଟେମ୍ବର ଶନିବାର ଠାରୁ ମଙ୍ଗଳଙ୍କର ଚଳନ ହେଉଛି ଏବଂ ଏଇ ମଙ୍ଗଳ ଆପଣଙ୍କର 26 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳ ତୁଳା ରାଶିରେ ରହିବେ। କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ, ଯେଉଁମାନଙ୍କର ମେଷ ରାଶି, ସେମାନେ ଆର୍ଥିକ ସ୍ଥିତିକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ମେଷରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ, ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବାଧା ଆସୁଛି, ବାଧା, ବିଳମ୍ବ, ସମସ୍ୟା ଦେଇ ଗତି କରୁଛନ୍ତି। ମାନସିକ ସ୍ଥିତି ଭଲ ରହୁନାହିଁ, କାରଣ ଚନ୍ଦ୍ର ହେଉଛନ୍ତି ମନକାରକ, ତେଣୁ ମନସ୍ଥିତି ଭଲ ରହୁନାହିଁ, ସବୁ କାମରେ ବାଧା, ବିଘ୍ନ, ବିଳମ୍ବ ସୃଷ୍ଟି ହେଉଛି। ତେବେ ଏଇ ଯେଉଁ ମଙ୍ଗଳଙ୍କ ଚଳନ, ମଙ୍ଗଳ ଆପଣଙ୍କ ରାଶିର ରାଶ୍ୟାଧିପତି, ସେ ପୂର୍ବରୁ ଷଷ୍ଠ ସ୍ଥାନରେ ଥିଲେ। ଆପଣଙ୍କର ତୁଳାକୁ ଯିବା ପୂର୍ବରୁ ମଙ୍ଗଳ ଥିଲେ କନ୍ୟାରେ। ଷଷ୍ଠ ସ୍ଥାନଟି ହେଉଛି ଶତ୍ରୁ, ରୋଗ ଏବଂ ଋଣ ସ୍ଥାନ। ତେଣୁ ଆପଣ କିଛି ଋଣ କରିଛନ୍ତି, କିଛି ଶତ୍ରୁତା ବଢ଼ିଛି, ଭଲ କାମ କରିକି ମଧ୍ୟ ବିବାଦ ସୃଷ୍ଟି ହେଇଛି ଷ୍ଟାଫ୍ମାନଙ୍କ ସହିତ, ନିଜ ସମ୍ପର୍କୀୟମାନଙ୍କ ସହିତ ବା ବ୍ୟବସାୟ କରୁଛନ୍ତି ଯେଉଁମାନେ ଆପଣଙ୍କ ବ୍ୟବସାୟ ସହିତ ଜଡ଼ିତ, କିଛି ନା କିଛି ବିବାଦୀୟ ପରିସ୍ଥିତି ଜାତ ହେଇଛି। ଭାଇଙ୍କ ସହିତ ସମ୍ପର୍କ କ୍ଷୁଣ୍ଣତା ହେଇଛି, ଭାଇ ଭଉଣୀ ଆପଣ ବୁଝିପାରୁନାହାନ୍ତି, ଏଭଳି କଥା ହେଇଛି। କିନ୍ତୁ ଏ ମଙ୍ଗଳ ଚଳନ, ଏଇ ଯେଉଁ 45 ଦିନ ମଙ୍ଗଳ ଗୋଟେ ରାଶିରେ ରହିବେ 26 ଅକ୍ଟୋବର ପର୍ଯ୍ୟନ୍ତ, ୟା ଭିତରେ ଆପଣଙ୍କର ବ୍ୟବସାୟରେ ନିଶ୍ଚିତ ଉନ୍ନତି ହେବ। ଏ ହେଉଛି ପ୍ରଥମ କଥା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣ ଅନୁଭବ କରିବେ, ଟ୍ରାନ୍ସଫର, ଚେଞ୍ଜେସ୍ ଏଭଳି କିଛି ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଆପଣଙ୍କର ଥିଲା, ନିଶ୍ଚୟ ତ ରହିଛି ହେଲ୍ଥ ଇସ୍ୟୁ, ସେ ହେଲ୍ଥ ଇସ୍ୟୁରେ ମଧ୍ୟ ସୁଧାର ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ। ପାରିବାରିକ ଜୀବନ ମୋଟାମୋଟି ଭଲ ହେବ ଏବଂ କିଛି ଜମି, ଭୂମି ବା କିଛି ଘରକୁ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଯାନବାହନ ଏଗୁଡ଼ିକ କ୍ରୟ କରିବାର ବା କିଛି ନୂତନ ବସ୍ତ୍ର କ୍ରୟ କରିବାର ଏଭଳି ଯୋଗ ଆପଣଙ୍କ ଜାତକରେ ରହିଅଛି। ତେବେ ଆପଣ ଯେଉଁ ଅର୍ଥକୁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାରେ ବିବାଦ ସୃଷ୍ଟି ହୋଇପାରେ ମେଷ ରାଶିର ବ୍ୟକ୍ତିଙ୍କର ବା ଜୀବନସାଥୀଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ମଙ୍ଗଳ ହେଉଛନ୍ତି ରାଶ୍ୟାଧିପତି, ତେଣୁ ଆପଣ ଚେଷ୍ଟା କରନ୍ତୁ ମେଷ ରାଶିର ବ୍ୟକ୍ତି ବିଶେଷ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ ଅନନ୍ତମୂଳ ବୃକ୍ଷ, ଯାହାକି ମଙ୍ଗଳଙ୍କର ବୃକ୍ଷ, ତାକୁ ପୂଜା କରନ୍ତୁ। ଏବଂ ପୂର୍ବରୁ ମଧ୍ୟ ଏଇ ଗଣମାଧ୍ୟମରେ ମୁଁ କହିଥିଲି ଯେ ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଛି, ଶନି ଗ୍ରହଙ୍କ ଯନ୍ତ୍ର ବା ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଏବଂ ଆପଣ ବୃହସ୍ପତିଙ୍କ ଯନ୍ତ୍ରକୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସ୍ଥିରତା ଆସିବ। ବହୁତ ବ୍ୟକ୍ତିବିଶେଷ ତାକୁ ମଧ୍ୟ ପୂଜା କରିଛନ୍ତି, ଅର୍ଡ଼ର କରି ପୂଜା କରି ନେଇଛନ୍ତି, ତାଙ୍କ ଲାଇଫରେ ଚେଞ୍ଜେସ୍ ଆସିଛି। ତେଣୁ ଆପଣ ୟାକୁ ମଧ୍ୟ ଆମଠାରୁ ଅର୍ଡ଼ର କରି ନେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ, ବହୁତ ଭଲ ରେଜଲ୍ଟ ଦେବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଗୋଚରରେ ବର୍ତ୍ତମାନ ଅଛନ୍ତି ଏକାଦଶରେ, ମୀନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଶନିରେ ଚଳନ ସମୟରେ ମଧ୍ୟ କହିଥିଲି, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଭଲ ସ୍ଥିତିରେ ଅଛନ୍ତି। ସୌଭାଗ୍ୟବଶତଃ ରାହୁ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, କାହିଁକିନା ରାହୁ ଅଛନ୍ତି ଗୋଚରରେ ବର୍ତ୍ତମାନ ଆପଣଙ୍କର ଦଶମ ସ୍ଥାନ କର୍ମସ୍ଥାନରେ ଅଛନ୍ତି। କେତୁ ରହିଛନ୍ତି ରାଶିଠାରୁ ଯଦି ଦେଖିବା ତାହେଲେ ଚତୁର୍ଥ ସ୍ଥାନରେ କେତୁ ରହିଛନ୍ତି। ତେଣୁ ଏଇ ଯେଉଁ କେତୁଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ, ଇଏ ଟିକେ ଆପଣଙ୍କୁ ମାନସିକ ସ୍ଥିତିକୁ ବିଚଳିତ କରୁଛି। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ହେଉଛନ୍ତି ବୃଷ ରାଶିର ବ୍ୟକ୍ତି ବିଶେଷ। ନିଜ ମାନେ ଗାଁ ଲୋକଠୁ ଆରମ୍ଭ କରିକି, ସାଇ ଭାଇଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ଆପଣ ପ୍ରଶଂସା କଲେ ମଧ୍ୟ ଯଦି ପରିବାର ଲୋକେ ଧରନ୍ତୁ ଭୁଲ ବୁଝିବେ, ଭାଇ ଭୁଲ ବୁଝିବ କି ଭଉଣୀ ଭୁଲ ବୁଝିବ କି ସ୍ତ୍ରୀ ଭୁଲ ବୁଝିବ, ପିଲାମାନେ ଭୁଲ ବୁଝିବେ, ତାହେଲେ କଷ୍ଟ ଲାଗିବ। ସେଇ ଭୁଲ ବୁଝାମଣାର ଆପଣ ଘରେ ବହୁତ ସମୟରେ ଶିକାର ହେଉଛନ୍ତି। ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ରହୁଛି। ଦ୍ୱିତୀୟ କଥା, ଅଯଥା ଖର୍ଚ୍ଚ ଆପଣଙ୍କ ବଢ଼ୁଛି ଏବଂ ଯେଉଁ ସୂତ୍ରରୁ ଆପଣ ପଇସା ପାଇବା କଥା, ବୃଷ ରାଶିର ବ୍ୟକ୍ତି ବିଶେଷ କାମ ମିଳିଛି, କିଛି ନୂଆ କାମ ବି ଆପଣଙ୍କୁ ଆସିବ, କିଛି ନୂଆ କଣ୍ଟ୍ରାକ୍ଟ ମିଳିବ, କିନ୍ତୁ ତା ଦେହରୁ ଯେଉଁ ଆପଣ ବେନିଫିଟେଡ଼ ହେବା କଥା, ସେ ବେନିଫିଟ୍ର ଆମାଉଣ୍ଟ ହେଉ ବା ବେନିଫିଟ୍ର ରେଜଲ୍ଟ ହେଉ, ପ୍ରମୋସନ୍ କି କ'ଣ ବି, ସେ ସବୁଗୁଡ଼ା ଅଟକି ରହିଛି। ଯେଉଁଟାକି କହନ୍ତି ଯେ ଆପଣ କର୍ମର ଫଳ କୁଆଡ଼େ ଯାଇନାହିଁ ମିଳେ, କିନ୍ତୁ ଆପଣ କର୍ମ କଲେ ମଧ୍ୟ ଫଳଟା ପାଇନାହାନ୍ତି। ତେବେ ସେ ଫଳକୁ ମଙ୍ଗଳ ପ୍ରଦାନ କରିବେ ଏବଂ ଆପଣ କିଛିଟା ଫଳ ବା ରେଜଲ୍ଟ ଆପଣ ପାଇପାରିବେ। ଆପଣ ସନ୍ତାନକୁ ନେଇ ଟିକେ ଚିନ୍ତିତ ହେବେ, ତାଙ୍କର ପାଠପଢ଼ା, କ୍ୟାରିୟର, ଫ୍ୟୁଚରକୁ ନେଇ ଆପଣ ଟିକେ ଚିନ୍ତା ରହିବ ଏବଂ ସହଧର୍ମିଣୀଙ୍କର କିଛି ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଇପାରେ, ଏଥିପ୍ରତି ମଧ୍ୟ ଯତ୍ନବାନ ହେବେ। ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଶୁକ୍ରବାର ଗୁଡ଼ିକରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ବା ଜଗନ୍ନାଥ ମନ୍ଦିରରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ସୁବାସିତ ଧଳା ଫୁଲ, ଅର୍ଥାତ୍ ମଲ୍ଲି ଫୁଲ ହେଲା, ଟଗର ମଲ୍ଲି ଫୁଲ ହେଲା, ରଜନୀଗନ୍ଧା ହେଲା, ଟଗର ଫୁଲ ତ ଛାଡ଼ନ୍ତୁ, ବାସ୍ନା ନାହିଁ ତା ଦେହରେ। ସୁବାସିତ ଧଳା ଫୁଲ ଅର୍ଥ ମଲ୍ଲି କିମ୍ବା ରଜନୀଗନ୍ଧା, ଇଏ ଫୁଲ ତୁଳସୀ ପତ୍ର ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଦେଖିବେ, ବା ମାଳା କରି ଦିଅନ୍ତୁ, ଦେଖିବେ ଯେତିକି ସମସ୍ୟା ଅଛି ତା ନିଶ୍ଚୟ ଦୂରୀଭୂତ ହେବ। ଘରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଥିଲେ ବା ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ଫଟୋ ଥିଲେ ଶୁକ୍ରବାର ଦିନ ଶ୍ରଦ୍ଧା ମନରେ ବ୍ରତ ବା ନିୟମ କରି ଆପଣ ଟିକେ କ୍ଷୀରି ଭଗବାନଙ୍କ ପାଇଁ ପ୍ରସ୍ତୁତ କରି ଶ୍ରଦ୍ଧା ଭାବରେ, ଶୌଚ ଭାବରେ ଅର୍ପଣ କରନ୍ତୁ ଭଗବାନଙ୍କ ନିକଟରେ, ଦେଖିବେ ଯାହା ବି ଆର୍ଥିକ ସମସ୍ୟା ରହିଛି ଦୂରୀଭୂତ ହେବ। ଦେନ୍ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ କହେ ନାନା ମତି ଚ ମୈଥୁନେ, ଶାସ୍ତ୍ର କହେ। ଆପଣଙ୍କ ମତି, ମନ ବର୍ତ୍ତମାନ ବିଚଳିତ ହେଉଛି, ଆପଣ ଅସ୍ଥିର ହେଉଛନ୍ତି, ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେ କାର୍ଯ୍ୟ ଅଟକି ରହୁଛି। ଟିକେ ଆଗ ଅପେକ୍ଷା ଆପଣ ମୋ ସହିତ ଏକମତ ହେବେ, ଆପଣ ଟିକେ ସୁସ୍ଥିଆ ହେଇଯାଇଛନ୍ତି। ଆପଣ ଆଗରୁ ଯେଉଁ ଉତ୍ସାହ ଥିଲା, ଏନକରେଜ୍ ଥିଲା, ଦୌଡ଼ା ଧାପଡ଼ା କରିବାକୁ ଆଗ୍ରହ ହେଉଥିଲା, ବର୍ତ୍ତମାନ ଦେଖିବେ ଏଇ ବିଗତ ବୃହସ୍ପତି ଚଳନ ଠାରୁ ଆପଣ ଟିକେ ସୁସ୍ଥି ହେଇଛନ୍ତି। ହଁ, ଯିବା କରିବା, ଏ ଗଲେ କ'ଣ ଲାଭ ହେବ, ଏମିତିଆ ଭାବିକିରି ଆପଣ ଟିକେ ରହିଯାଉଛନ୍ତି, ଯେଉଁ ପରିଶ୍ରମ ଠାରୁ ଟିକେ ଦୂରେଇ ଯାଇଛନ୍ତି। ତେଣୁ ପରିଶ୍ରମ କରନ୍ତୁ, ନମ୍ବର 1। ନମ୍ବର 2, ସ୍ୱାସ୍ଥ୍ୟ ପ୍ରତି ଆପଣ କନସିୟସ୍ ହୁଅନ୍ତୁ, ହେଲ୍ଥ ଇସ୍ୟୁ କିଛିଟା ଦେଖା ଦେଇପାରେ। ଏବଂ ଆପଣ ହେଉଛନ୍ତି ବ୍ୟବସାୟିକ ରାଶି, ବ୍ୟବସାୟରେ ଉନ୍ନତି କରିବା, ଲାଇଫରେ ଆଗକୁ ଯିବା, ଫାଇନାନ୍ସିଆଲି ଅନ୍ୟମାନଙ୍କୁ ଗାଇଡ଼ କରିବା, ଆଡ଼ଭାଇସ୍ କରିବା, ଇଏ ଆପଣଙ୍କ କାମ। ଏବଂ ଆପଣ ଅନ୍ୟମାନଙ୍କ ପ୍ରତି ଠିକ୍ ଅଛନ୍ତି, କିନ୍ତୁ ନିଜ ବେଳକୁ ଯେତିକିଟା ବେନିଫିଟ୍ ପାଇବା କଥା ତା ପାଉନାହାନ୍ତି। ସମସ୍ତଙ୍କ ପାଇଁ ସେବା କରିକି, ତ୍ୟାଗ କରିକିରି ନିଜେ ଅସୁବିଧାରେ ପଡ଼ୁଛନ୍ତି, ଅନ୍ୟକୁ ହେଲ୍ପ କରି ନିଜେ ବାଧାରେ ଅଛନ୍ତି। ମିଥୁନ ରାଶିର ଲୋକ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ନାହିଁ। ତେବେ ଏ ମଙ୍ଗଳ ଚଳନ ଆପଣଙ୍କ ପାଇଁ ମଧ୍ୟ ବିଶେଷ ଭଲ ନାହିଁ, ଟିକେ ଜଗି ରଖି ଚଳିବେ, ମିଶ୍ରିତ ଫଳ ଦେବ। ତେବେ ବହୁତ ଖରାପ ତ ନାହିଁ ଆପଣଙ୍କ ରାଶି ପାଇଁ, ଏତିକି ମୁଁ ଆପଣଙ୍କୁ ଆସୁରାନ୍ସ ଦେବି, କିନ୍ତୁ ଟିକେ ଆପଣ ଜଗି ରଖି ଚଳିବେ। ବୁଧବାର ଗୁଡ଼ିକରେ ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ପତ୍ର ଏବଂ ହଳଦିଆ ଫୁଲ ଆପଣ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ବୁଧଙ୍କର କଲର୍ ହେଉଛି ଆପଣଙ୍କର ଯଦି ଦେଖିବା ଗ୍ରୀନ୍ ଏବଂ ଆପଣଙ୍କର ୟେଲୋ, ତେଣୁ ଗ୍ରୀନ୍ ତ ଫୁଲ କିଛି ନାହିଁ, ତେଣୁ ୟେଲୋ ଫ୍ଲାୱାର ସୁବାସିତ ଯଦି ହଳଦିଆ ଫୁଲ କିଛି ରହିଛି, ଚମ୍ପା, ଆପଣ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ ବା କନ୍ୟାର ଅର୍ପଣ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦୁର୍ଗା ସହସ୍ର ନାମ ବା ଲଳିତା ସହସ୍ରନାମ ବୁଧବାର ଗୁଡ଼ିକରେ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରନ୍ତୁ, ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ବିଚାର କରିବା, ଏଇ ଯେଉଁ ମଙ୍ଗଳ ଚଳନ ଆପଣଙ୍କ ପାଇଁ ଟିକେ ନକାରାତ୍ମକ ରହିଛି। ପୂର୍ବରୁ ମଧ୍ୟ ମଙ୍ଗଳ ତୃତୀୟରେ ଥିଲେ, ଏବେ ଚତୁର୍ଥକୁ ଗଲେ ଆପଣ ରାଶିଠାରୁ। ଏବଂ ଆପଣ ପୂର୍ବରୁ ବିଗତ 2.5 ବର୍ଷ ବହୁତ ଘାଣ୍ଟି ହେଇଛନ୍ତି। ଯଦି କର୍କଟ ରାଶି ଆପଣ ଦେଖିବେ, ଶନି ଢାଇ ଚାଲିଥିଲା, ତାପରେ ଆପଣ ମାର୍ଚ୍ଚ ପରେ ଆପଣ ଦେଖିବେ ସେଥିରୁ ଆପଣ ଟିକେ ରକ୍ଷା ପାଇଲେ। ମାତ୍ର ଦ୍ୱାଦଶରେ ବୃହସ୍ପତି ରହିଛନ୍ତି, ଇଏ ଆପଣଙ୍କ ପାଇଁ ଟିକେ ନକାରାତ୍ମକ, ଖର୍ଚ୍ଚର ମାତ୍ରା ବଢ଼ୁଛି, ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ବାଧା ରହୁଛି, ମନ ବିଚଳିତ ହେଉଛି ଏବଂ ଯେମିତି କୁହନ୍ତି ଗୋଟେ ବହୁତ ପରିଶ୍ରମ କରି ଥକି ଯାଇଥିବା ଲୋକଟି ଯେଉଁଭଳି ଚିନ୍ତା କରେ, ସେଇଭଳି ଆପଣଙ୍କ ମନକୁ ବର୍ତ୍ତମାନ ଆନ୍ଦୋଳିତ ହେଉଛି ବା କଷ୍ଟ ହେଉଛି ବା ଗୋଟେ ଆପଣ ନିରୁତ୍ସାହିତ ହୋଇଯାଇଛନ୍ତି। ଏବଂ ବହୁତ ଜାଗାରେ ଆପଣ ଅନ୍ୟକୁ ସାହାଯ୍ୟ କରି, ଅନ୍ୟର ମନକୁ ନେଇ ସବୁ ପ୍ରକାରର ଉଦ୍ୟମ ଉଦ୍ୟୋଗ କରି ନିରାଶ ହେଇ ପଡ଼ିଲା ଭଳିଆ ଆପଣଙ୍କୁ ବର୍ତ୍ତମାନ ଫିଲ୍ ହେଉଛି। ଯଦି ଆପଣ କର୍କଟ ରାଶି, କର୍ମକ୍ଷେତ୍ରରେ ଚାପ ରହିଛି, ବ୍ୟବସାୟରେ ଲସ୍ ଚାଲିଛି। ତେବେ ମଙ୍ଗଳ ଚଳନ ମୁଁ ଆପଣ ଭୟଭୀତ କରୁନାହିଁ, ଯାହା ମୋର କର୍ତ୍ତବ୍ୟ ଆପଣଙ୍କୁ କହୁଛି। ଏ ମଙ୍ଗଳ ଚଳନ ଆପଣଙ୍କ ପାଇଁ ଅଧିକ ଅଶୁଭ ଆଣିବ। ଏଇ 13 ସେପ୍ଟେମ୍ବର ଠାରୁ 26 ଅକ୍ଟୋବର ଯେଉଁ ମଙ୍ଗଳ ରହିବେ, ଆପଣ ଟିକେ ଜଗି ରଖି ଚଳିବାକୁ ପଡ଼ିବ। କୌଣସି ପ୍ରକାର ଅସ୍ତ୍ରୋପଚାର, ସର୍ଜରୀ, ବିଶେଷ କରି ମହିଳାମାନଙ୍କର ପେଟରେ କୌଣସି ସମସ୍ୟା, ପେଟରେ ସର୍ଜରୀ ବା ଯେଉଁ ଝିଅମାନଙ୍କର, ମାଆମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ବଢ଼ିଯିବା, ଏ ସମସ୍ୟା ବଢ଼ିଯିବା, ସ୍କିନ୍ ରିଲେଟେଡ଼୍ ସମସ୍ୟା ଯେଉଁମାନଙ୍କର ଅଛି ତାଙ୍କର ବଢ଼ିଯିବା, ଥଣ୍ଡା, ଥାଇରଏଡ଼୍ ଏଭଳି ସମସ୍ୟା ବଢ଼ିଯିବା, ମଧୁମେହ ଥିଲେ ମଧୁମେହ ରୋଗ ବଢ଼ିଯିବା, ସ୍ପଣ୍ଡିଲାଇଟ୍ ଭଳି ସମସ୍ୟା ବଢ଼ିଯିବା। ତ ଏଭଳି ସମସ୍ୟା ଆପଣଙ୍କର ବୃଦ୍ଧି ପାଇବ, ହେଲ୍ଥ ଇସ୍ୟୁ ଦେଖାଦେବ, ମନ ଭଲ ରହିବ ନାହିଁ, ବିଚଳିତ ମନା ହେବେ, ବେଳେବେଳେ ଆପଣଙ୍କୁ ଲାଗିବ କିଏ କ'ଣ କରିଦେଇଛି, ଏଭଳି ଫିଲ୍ ଆସିବ। ତେଣୁ ଆପଣ ଟିକେ ଜଗିକିରି ଆପଣ ଚଳିବେ। କର୍ମକ୍ଷେତ୍ରରେ ସ୍ଥିତି ଭଲ ରହିଛି, କାରଣ ମଙ୍ଗଳ ଦଶମ ଦୃଷ୍ଟିରେ କର୍ମସ୍ଥାନକୁ ଦେଖୁଛନ୍ତି। ଯେଉଁମାନେ କିଛି ୱାର୍କ ଅର୍ଡ଼ର ପାଇଁ ଚାହୁଁଛନ୍ତି ବା କିଛି ଟେଣ୍ଡର ପକାଇଛନ୍ତି, ସେମାନଙ୍କର ଟେଣ୍ଡର ଆପ୍ଲାଏ କରିଥିଲେ ସକ୍ସେସ୍ ହେବ। ଗଭର୍ଣ୍ଣମେଣ୍ଟ ସୂତ୍ରରୁ, ସରକାର ସୂତ୍ରରୁ ଲାଭବାନ ହେବେ। ପାରିବାରିକ ଜୀବନରେ ଯେଉଁ ଅସ୍ଥିରତା ଥିଲା ତାହା ଦୂରୀଭୂତ ହେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଲାଗିବ, ସନ୍ତାନକୁ ନେଇ ଚିନ୍ତିତ ହେବେ। ପ୍ରତିକାର କ'ଣ କରିବେ? ଆପଣଙ୍କ ରାଶି ପାଇଁ ମଙ୍ଗଳ ଯୋଗକାରକ। ଯଦି ଲଗ୍ନ ଆପଣଙ୍କର ମେଷ, ମନେ ରଖିଥାନ୍ତୁ, ଲଗ୍ନକୁ ପ୍ରଥମେ ଦେଖିବେ, କାରଣ ଲଗ୍ନ ମୂଳମ। ଲଗ୍ନ ଯଦି ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ, ତାହେଲେ ଆପଣ ଗୋଟେ ରକ୍ତ ପ୍ରବାଳ ବା ରେଡ଼୍ କୋରାଲ ଆପଣ ପିନ୍ଧନ୍ତୁ। ବହୁତ କମ୍ ପଇସା ପଡ଼ିବ, ଆପଣ ତାକୁ ଧାରଣ କରନ୍ତୁ ରୂପାରେ। ସୁନାରେ ବି ପିନ୍ଧିପାରିବେ, କିନ୍ତୁ ରୂପା ଭଲ। ସୁନା ତ ବର୍ତ୍ତମାନ 1 ଲାଖ ଏଭବ ହେଇଗଲାଣି ସୁନା, ତେଣୁ ସମ୍ଭବ ନୁହଁ। ରୂପାରେ ଆପଣ ପିନ୍ଧନ୍ତୁ, ନିଶ୍ଚୟ ଶୁଭ ଫଳ ପାଇପାରିବେ। ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଏ ମଙ୍ଗଳ ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନରେ କିଛିଟା ସମସ୍ୟା ରହିଛି, ବହୁତ ଗୁଡ଼ିଏ କାମ ଆପଣଙ୍କର ପେଣ୍ଡିଂ ରହିଛି, ସେ କାର୍ଯ୍ୟ ଆପଣଙ୍କୁ ମଙ୍ଗଳ ତ୍ୱରାନ୍ୱିତ କରିବ। ସରକାରୀ ସୂତ୍ରରୁ ଲାଭବାନ ହେବେ। ସନ୍ତାନ କ୍ଷେତ୍ରରେ ସ୍ଥିରତା ଆସିବ। ଉଦ୍ୟୋଗ ଉଦ୍ୟମ କରି ସଫଳତା ପାଇବେ। କର୍ମରେ ପଦୋନ୍ନତି ହେବ। ତେଣୁ ଆପଣଙ୍କ ପାଇଁ ଏ ମଙ୍ଗଳ ଚଳନ ଶୁଭପ୍ରଦ ରହିଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ମଙ୍ଗଳ ଆପଣଙ୍କ ରାଶିରେ ଥିଲେ ପୂର୍ବରୁ ହେଲ୍ଥ ଇସ୍ୟୁ ଆପଣଙ୍କର ବହୁତ ଦେଖାଦେଉଥିଲା, ମନ ବିଚଳିତ ହେଉଥିଲା। ବହୁ ସମୟରେ ଆପଣ ଦେଖିବେ, ବିଗତ 45 ଦିନ ଧରିକିରି ଆପଣ ବହୁତ ହେଲ୍ପ କରିଛନ୍ତି ଲୋକଙ୍କୁ, କିନ୍ତୁ ଗୋଟିଏ ଟଙ୍କାରେ ଆପଣଙ୍କୁ ନିଜର ଫାଇଦା ହେଇନି, ବରଂ ଆପଣ ଅସୁବିଧାରେ ପଡ଼ିଛନ୍ତି। କନ୍ୟା ରାଶି ଭଲ କାମ କରି, ଯେଉଁ କୁହନ୍ତି ଭଲ କରି ଭେଲ, ସେଭଳି ପରିସ୍ଥିତି ଜାତ ହୋଇଛି। ସ୍ୱାସ୍ଥ୍ୟ ଭଲ ନାହିଁ, ଛୋଟମୋଟ ଦୁର୍ଘଟଣା ଆପଣଙ୍କ ସହିତ ଘଟିଛି, ଅଯଥା ଅର୍ଥ ଖର୍ଚ୍ଚ ହେଇଛି। ତେବେ ଏ ମଙ୍ଗଳ ଚଳନ ଏ ମଧ୍ୟ ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ, ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ତେଣୁ ଆପଣ ଟିକେ ଜଗି ରଖି ଚଳିବା ଆବଶ୍ୟକ। ଭାଇ ଭଉଣୀଙ୍କ ସହିତ ମତ ପାର୍ଥକ୍ୟ, ମତାନ୍ତର, ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ସମସ୍ୟା, କର୍ମକ୍ଷେତ୍ରରେ ୱାର୍କଲୋଡ଼ ବଢ଼ିବା, ଏଗୁଡ଼ିକ ସମସ୍ୟା ଦେଖାଦେବ। ତେବେ ବଡ଼ କଥା ହେଉଛି କିଛି LIC ଆପଣଙ୍କର ମ୍ୟାଚୁରିଟି ହେଇପାରେ, କିଛି ବକେୟା ଅର୍ଥ ଯେଉଁ ଆପଣ ପୂର୍ବରୁ ଅନ୍ୟମାନଙ୍କୁ ଦେଇଛନ୍ତି ମିଳୁନାହିଁ, ସମସ୍ୟା ହେଉଛି, ଝଗଡ଼ାଝାଟି ହେଇଯାଇଛି, ବିବାଦ ହେଇଯାଇଛି। କନ୍ୟା ରାଶି ହେଇଥିଲେ କିଛିଟା ବକେୟା ଅର୍ଥର ଆପଣ ଫେରସ୍ତ ପାଇଁ ଟ୍ରାଏ କରନ୍ତୁ। ଏଇ 45 ଦିନ ଭିତରେ ଆପଣ କିଛିଟା ଅର୍ଥ ଆପଣ ପାଇପାରିବେ ବା ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ପାଇପାରିବେ। ଏଇ ହେଉଛି ପଜିଟିଭ୍ କଥା। କୌଣସି ଜମି ବା ଭୂମିକୁ ବିକ୍ରୟ କରି, ପୈତୃକ ସମ୍ପତ୍ତି ହେଉ ବା ନିଜେ କିଣିଥିବା ଜମି ହେଉ, ସେଥିରୁ ଲାଭବାନ ହୋଇପାରନ୍ତି। କିମ୍ବା ଦୀର୍ଘ ଦିନ ଧରନ୍ତୁ କୌଣସି ଭଡ଼ା ଆପଣ ଦେବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ କରିଛନ୍ତି, ଘର ଭଡ଼ା ଦେଇ ଏଥିରୁ ଲାଭବାନ ହୋଇପାରନ୍ତି। କିଛି ଏମିତି ସୋର୍ସ ଯେଉଁଟା ଆପଣ ଏକ୍ସଟ୍ରା ଇନକମ୍ ଦେବ, ସେଭଳି ସ୍ଥିତି ଜାତ ହୋଇପାରେ। ତେବେ ଦାମ୍ପତ୍ୟ ଜୀବନରେ ସମସ୍ୟା ଲାଗି ରହିବ, ଆଗରୁ ମଧ୍ୟ ଲାଗି ରହିଛି, ମନ ଭଲ ରହିବ ନାହିଁ। ଆପଣ ପ୍ରତିକାର ସ୍ୱରୂପ ମଙ୍ଗଳଙ୍କ ପ୍ରତିକାର କରନ୍ତୁ। ଗୋଟେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ବର୍ତ୍ତମାନ ବିଶେଷ ଭଲ ନାହିଁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଉଛି। ପୂର୍ବରୁ ଆର୍ଥିକ ସମସ୍ୟା ଆପଣଙ୍କୁ ବହୁତ ଦେଖାଦେଇଛି। ବହୁତ ପଇସା ଅନ୍ୟକୁ ଦେଇଛନ୍ତି ବା ବିଜନେସରେ ଇନଭେଷ୍ଟ କରିଛନ୍ତି, ରିଟର୍ଣ୍ଣ ଆସିନାହିଁ।
କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ୍ ପାଇବାର ଡ୍ୟୁ ହୋଇଛି, ବଟ୍ ପ୍ରମୋସନ୍ ମିଳିନାହିଁ, ତେବେ ଆପଣଙ୍କ ପାଇଁ ଏ ମଙ୍ଗଳ ଦ୍ୱିତୀୟେଶ ସପ୍ତମେଶ ଏଇ ଲଗ୍ନରେ ଥିବାରୁ, ଆପଣଙ୍କ ରାଶିରେ ଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେବ। ପୁରାତନ ବନ୍ଧୁଙ୍କ ସହିତ କିଛି ପୂର୍ବରୁ ଲିଟିଗେସନ୍ ଥିଲେ ବା ମତମତାନ୍ତର ଥିଲେ, ମନାନ୍ତର ଥିଲେ, ତାହା ସୁସମ୍ପର୍କ ଆପଣଙ୍କର ହେବ। କିଛି ଅର୍ଥ ଆପଣ ଇନଭେଷ୍ଟମେଣ୍ଟ କରି ରିଟର୍ଣ୍ଣ ପାଉନଥିଲେ, ଅର୍ଥ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ଆପଣଙ୍କୁ ହେବ। ମାତ୍ର ସନ୍ତାନକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ, ଚିନ୍ତିତ ହୋଇପାରନ୍ତି, ଜଗି ରଖି ଚଳିବେ। ପ୍ରତିକାର ସ୍ୱରୂପ ଆପଣ ତୁଳାରାଶି ହୋଇଥିଲେ ସର୍ବପ୍ରଥମେ ମୁଁ କହିବି ଗୋଟେ ବେଲଗଛ ଆପଣ ପୂଜା କରନ୍ତୁ, ରେଗୁଲାର ପୂଜା କରନ୍ତୁ। ରବିବାର ଆମିଷ ଖାଆନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରନ୍ତୁ। ଆଉ ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀଙ୍କ ପାଇଁ ବୈଭବ ଲକ୍ଷ୍ମୀ ବ୍ରତ କରନ୍ତୁ ବା ଲକ୍ଷ୍ମୀଙ୍କର କୌଣସି ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ସେ ରାଶିଠାରୁ ଦ୍ୱାଦଶ ବ୍ୟୟ ସ୍ଥାନକୁ ଯାଉଛନ୍ତି। ତେଣୁ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବଢ଼ିବ, ଖର୍ଚ୍ଚ ବଢ଼ିବ, ଭାତୃହେତୁକୁ ବିବାଦ ଦେଖାଦେବ। ଏ ଯେଉଁ ମଙ୍ଗଳର ନକାରାତ୍ମକ ପ୍ରଭାବ ଇଏ ଆପଣଙ୍କ ରାଶି ପ୍ରତି ଅଧିକ ରହିଥିବାରୁ ଆପଣ ସତର୍କ ହେବେ। ଯାନବାହନ, ଗାଡ଼ି ମଟରରେ ସତର୍କ ରହିବେ। ହେଲ୍ଥ ଇସ୍ୟୁ ଦେଖାଦେବ। ଦାମ୍ପତ୍ୟ ଜୀବନରେ ମାନସିକ ସ୍ଥିତି କଷ୍ଟଦାୟକ ହେବ। ବହୁତ ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ଅପଟ ହେଇଯିବ, ତେଣୁ ଜଗି ରଖି ଚଳିବେ। ଆପଣଙ୍କ ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ ରେଗୁଲାର ପୂଜା କରନ୍ତୁ ଆପଣ। ତା ସହିତ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, ନୃସିଂହଙ୍କର ମନ୍ତ୍ରକୁ ପାଠ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମଙ୍ଗଳ ଚଳନ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ସନ୍ତାନ କ୍ଷେତ୍ରରେ ବିଶେଷ କରି ଅଧିକ ଶୁଭଫଳ ମିଳିବ। ପିଲାଙ୍କର କମ୍ପିଟିଟିଭ୍ ଏକ୍ଜାମ୍ ଥିଲେ ପିଲାମାନେ କୃତକାର୍ଯ୍ୟ ହେବେ। ଆପଣଙ୍କର ବିଦେଶ ଯାତ୍ରା, ସନ୍ତାନଙ୍କ ଉଚ୍ଚ ବିଦ୍ୟା, ସନ୍ତାନଙ୍କର କର୍ମପ୍ରାପ୍ତି, ସନ୍ତାନଙ୍କର ବିବାହ ଯୋଗ୍ୟ ବୟସ ଥିଲେ ବିବାହ ସ୍ଥିର ହେବା, ସନ୍ତାନ ହେତୁକୁ ବେନିଫିଟେଡ଼ ହେବେ। ଦାମ୍ପତ୍ୟ ଜୀବନରେ ଶୁଭଫଳ ପ୍ରାପ୍ତି କରିବେ। ବିଭିନ୍ନ ସୂତ୍ରର ଆୟର ଆଗମନ ହେବ। ମୋଟାମୋଟି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଧନୁ ପରେ ଆମେ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଇଏ ମଙ୍ଗଳଙ୍କର ଚଳନ କିପରି ଫଳ ପ୍ରଦାନ କରିବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ମଙ୍ଗଳ ପୂର୍ବରୁ ଭାଗ୍ୟ ସ୍ଥାନରେ ଥିଲେ, ଭାଗ୍ୟରେ ବାଧା ହେଉଥିଲା, ଅର୍ଥାତ୍ ଆପଣ କର୍ମ କରିଛନ୍ତି, ପରିଶ୍ରମ କରୁଛନ୍ତି, ଫଳ ପାଉନାହାନ୍ତି। ପଦୋନ୍ନତି ହେବାର ଅଛି, ପ୍ରମୋସନ୍ ହେଇପାରୁନି, ଡିଲେ ହେଉଛି। ପଇସା ପାଇବାର ଅଛି, ହକ୍ ଖଟିଛନ୍ତି, ପଇସା ମିଳୁନାହିଁ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଚାଲିଛି। ତେଣୁ ଏ ସମସ୍ତ ସମସ୍ୟାର ସମାଧାନ ଆପଣଙ୍କ ପାଇଁ ହେବ। ମଙ୍ଗଳ କର୍ମସ୍ଥାନରେ ଥିବାରୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ କରୁଥିଲେ ଟେଣ୍ଡର ଆପଣଙ୍କୁ ମିଳିବ ବା କଣ୍ଟ୍ରାକ୍ଟର ହେଇଥିଲେ ଟେଣ୍ଡର ପାଇବେ। ନୂତନ ନିଯୁକ୍ତିର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। କର୍ମକୁ ନେଇକରି ଆପଣ ମଧ୍ୟ ଅଧିକ କାମ କରିବେ, ଅଧିକ ମେହନତ କରିବେ, ମଙ୍ଗଳ ପରିଶ୍ରମ କରାଇବେ ଏବଂ ଆପଣ ଲିଡରସିପ୍ କ୍ୱାଲିଟି ନେବେ ଏବଂ ସଫଳତା ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ବିଭିନ୍ନ ସୂତ୍ରରୁ ଅର୍ଥର ଆଗମନ ଘଟିବ। କର୍ମକ୍ଷେତ୍ରରେ ନିଜ ଇଚ୍ଛା ମୁତାବକ କମ୍ପାନୀକୁ ଆପଣ ଚେଞ୍ଜ କରିପାରିବେ, ପରିବର୍ତ୍ତନ ହୋଇପାରିବ। ତେଣୁ ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଆମେ ଦେଖିବା, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ତ୍ତମାନ ଶନି ଆପଣଙ୍କର ଶେଷ ପର୍ଯ୍ୟାୟ ଚାଲିଛନ୍ତି। ଶନିଙ୍କର ବର୍ତ୍ତମାନ ଶନି 7.5ର ଶେଷ ପର୍ଯ୍ୟାୟରେ ଆପଣ ପୀଡ଼ିତ ହେଉଛନ୍ତି। ରାଶିରେ ରାହୁ ଥିବାରୁ ମନ ବିଚଳିତ ହେଉଛି, ଅର୍ଥ ଅଯଥା ଅର୍ଥ ଖର୍ଚ୍ଚ ହେଉଛି, ପାରିବାରିକ ଜୀବନରେ ସମସ୍ୟା ଚାଲିଛି, ନିଜ ଲୋକ ରକ୍ତ ସମ୍ପର୍କୀୟ ମଧ୍ୟ ଆପଣ ଭୁଲ ବୁଝୁଛନ୍ତି। ଦୟାକରି ଆପଣ ଆମକୁ କମେଣ୍ଟ ମାଧ୍ୟମରେ, ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଆପଣ ଜଣାଇବେ ଏ କଥା ସତ୍ୟ କି ମିଥ୍ୟା। ଏହା ହିଁ ଆପଣଙ୍କ ଜୀବନରେ ଦେଖାଦେଉଛି। ପରିଶ୍ରମ କରି ମଧ୍ୟ ଫଳ ମିଳୁନାହିଁ। ତେବେ ମଙ୍ଗଳ ଯେଉଁ 45 ଦିନ ପାଇଁ ଆସୁଛନ୍ତି, ମଙ୍ଗଳ ତ ଗୋଟେ ରାଶିରେ 45 ଦିନ ରହନ୍ତି, ତେବେ ମଙ୍ଗଳଙ୍କର ଯେଉଁ ଭାଗ୍ୟସ୍ଥାନକୁ ମଙ୍ଗଳଙ୍କ ସ୍ଥିତି ଆଗାମୀ 45 ଦିନ ଆପଣଙ୍କ ପାଇଁ ଭଲ ରହିବ। ମାତ୍ର ଶନି 7.5 ଚାଲୁଥିବାରୁ ଶନିଙ୍କ ପାଇଁ ମୁଁ ଯେଉଁ କହିଥିଲି ପୂର୍ବରୁ ଯେ ଶନି 7.5 ନିବାରକ ଯନ୍ତ୍ର ନିହାତି ପୂଜା କରିବା ଦରକାର। ପ୍ଲସ୍ ମଙ୍ଗଳଙ୍କ ପାଇଁ ଅନନ୍ତମୂଳ ବୃକ୍ଷ ପୂଜା କରନ୍ତୁ, ଦେଖିବେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣ ଶନି 7.5 ନିବାରକ ଯନ୍ତ୍ର ଗ୍ରହଣ କରିନାହାନ୍ତି, ଆମଠାରୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପୂଜା ପାଠ କରି ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କୁ ପଠାଇ ପାରିବୁ। କରିୟର ମାଧ୍ୟମରେ ଆପଣଙ୍କୁ ମଧ୍ୟ ପ୍ରଦାନ କରିପାରିବୁ। ତେଣୁ ଆପଣ ନିଜର ଗୋତ୍ର ଏବଂ ନାମକୁ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରି ଆମଠାରୁ ମଧ୍ୟ ଅର୍ଡ଼ର କରିପାରିବେ। ତେବେ ଏ ମଙ୍ଗଳଙ୍କ ପାଇଁ ଆପଣ ଅନନ୍ତମୂଳ ଗଛ ପୂଜା କରନ୍ତୁ ଏବଂ ଶନି ସାଢ଼େ ସାତି ନିବାରକ ଯନ୍ତ୍ର ନିହାତି ଆପଣ ମଗାନ୍ତୁ। ବହୁତ କମ୍ ପଇସା ପଡ଼ିବ, ଆପଣ ତାକୁ ମଗାନ୍ତୁ, ଘରେ ରଖି ପୂଜା କରନ୍ତୁ, ନୀଳ ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ହେଉଛି ଶେଷ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଗତି କରୁଛନ୍ତି। ତେଣୁ ରାଶିରେ ମଧ୍ୟ ଆପଣ ଶନି ରହିଛନ୍ତି। ଆପଣ ଦ୍ୱନ୍ଦ୍ୱମନା ହେଉଛନ୍ତି। ଦେଖିବେ, ଯେଉଁମାନେ ମୀନ ରାଶି ଯେକୌଣସି କାମ କରିବା ପୂର୍ବରୁ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱମନା ହେଉଛନ୍ତି। କ'ଣ କରିବେ, କ'ଣ ନ କରିବେ, କେଉଁଟା ସଠିକ୍ ନିଷ୍ପତ୍ତି, କେଉଁଟା ଭୁଲ ନିଷ୍ପତ୍ତି, ତାକୁ ନେଇକରି କନଫ୍ୟୁଜନ୍ ଅଛନ୍ତି। ଅନ୍ୟମାନଙ୍କ ପରାମର୍ଶ ନେବାକୁ ମଧ୍ୟ ଭୟଭୀତ ହେଉଛନ୍ତି, କାରଣ ଅତୀତରେ ଆପଣ ବହୁତ ଠକାମିରେ ପଡ଼ିଛନ୍ତି ବିଗତ 2.5 ବର୍ଷ 3 ବର୍ଷ ଧରିକିରି। ମାନସିକ ସ୍ଥିତି ଭଲ ରହୁନାହିଁ। ଯେକୌଣସି କର୍ମର ଫଳ ବା ପରିଶ୍ରମର ଫଳ ଯେଉଁଟା ଆପଣ ହକ୍ ଦାବି, ତା ମଧ୍ୟ ଆପଣ ପାଇପାରୁନାହାନ୍ତି। ପରିଶ୍ରମ କରିଛନ୍ତି ଜବ୍ରେ, ପ୍ରମୋସନ୍ ମିଳିବା କଥା, ତା ଅଟକିକି ରହିଛି। ଭଲ କାମ କରି ମଧ୍ୟ ଓଲଟା ନିନ୍ଦିତ ହେଉଛନ୍ତି। କର୍ମକ୍ଷେତ୍ରରେ ଆପଣ ଦେଖିବେ, ଯଦି ମୀନ ରାଶି ଆପଣଙ୍କ ସହିତ ପାତର ଅନ୍ତର ହେଉଛି, ଅର୍ଥାତ୍ ଆପଣ ଭଲ କାମ କରିବେ କିନ୍ତୁ ଆଉ ଜଣେ ଲୋକକୁ କାମ ଦିଆଯିବ ବା ତାକୁ ପ୍ରଶଂସା କରାଯିବ। ବ୍ୟବସାୟୀମାନଙ୍କ ଦୁଃଖ ନ କହିଲେ ଭଲ, ବହୁତ ଅର୍ଥ ଆପଣଙ୍କୁ ବୁଡ଼ି ଯାଇଛି। ତେବେ ଆପଣଙ୍କୁ ମୁଁ ଭୟଭୀତ କରିବା ପାଇଁ ଚାହୁଁନାହିଁ। ଏଇ ଯେଉଁ ମଙ୍ଗଳଙ୍କର ଚଳନ ଆଗାମୀ 45 ଦିନ ଇଏ ଆପଣଙ୍କ ପାଇଁ ଅଧିକ ଭାରି ରହିବ ବା ମଙ୍ଗଳ ଚଳନ ଆପଣଙ୍କ ପାଇଁ ନକାରାତ୍ମକ। ତେଣୁ ଆପଣ ଟିକେ ଜଗି ରଖି ଚଳିବା ଆବଶ୍ୟକ, ସତର୍କ ରହିବା ଆବଶ୍ୟକ। ଏଇ ଯେଉଁ ମଙ୍ଗଳ ଚଳନ ପ୍ରଭାବକୁ ନଷ୍ଟ କରିବାକୁ ହେଲେ ବା ଅଶୁଭତ୍ୱକୁ ଖଣ୍ଡନ କରିବାକୁ ହେଲେ ଆପଣ ପ୍ରଥମେ ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଏବଂ ରାଶ୍ୟାଧିପତି ବୃହସ୍ପତି ହେଇଥିବାରୁ ବୃହସ୍ପତିଙ୍କ ଯନ୍ତ୍ର ଆପଣ ନିଶ୍ଚୟ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଶନି ସାଢ଼େ ସାତ ନିବାରକ ଯନ୍ତ୍ରରେ ନୀଳ ଅପରାଜିତା ଫୁଲ, ବୃହସ୍ପତିଙ୍କ ଯନ୍ତ୍ରରେ ହଳଦିଆ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଆପଣଙ୍କ ଜୀବନରେ ତା ଦୂରୀଭୂତ ହେବ। ତେବେ ଏଇ ଯେଉଁ ମଙ୍ଗଳଙ୍କର ଚଳନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବାକୁ ହେଲେ ଆପଣ ଅନନ୍ତମୂଳ ବୃକ୍ଷ ମଧ୍ୟ ମଙ୍ଗଳଙ୍କ ପାଇଁ ପୂଜା କରନ୍ତୁ। ଆପଣ ନୃସିଂହ ଭଗବାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦର୍ଶନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଓମ୍ ଉଗ୍ର ବୀର ମହାବିଷ୍ଣୁ ଜଳନ୍ତମ ସର୍ବତ ମୁଖମ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଏଇ ମନ୍ତ୍ରକୁ ଆପଣ 21 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ପ୍ରତି ମଙ୍ଗଳବାର ଅନ୍ତତଃ ପକ୍ଷ କରନ୍ତୁ। ଦେଖିବେ, ଯାହା ବି ଅଶୁଭତ୍ୱ ରହିଛି ତା ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପ୍ରାପ୍ତି କରିବେ। ତେବେ ସାରାଂଶ ହେଉଛି, ଏ ମଙ୍ଗଳ ଚଳନ କେଉଁ କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏ ମଙ୍ଗଳ ଚଳୁଛନ୍ତି 13 ସେପ୍ଟେମ୍ବର ଶନିବାର ଦିନ ମଙ୍ଗଳ ଚଳୁଛନ୍ତି ଆଗାମୀ 45 ଦିନ ପାଇଁ, ଯାହାକି ଆପଣଙ୍କର 26 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳ ଯେଉଁ କନ୍ୟା ରାଶିରେ ଥିଲେ 13 ସେପ୍ଟେମ୍ବରରେ ଚଳୁଛନ୍ତି ଏବଂ ତୁଳା ରାଶିରେ ଏଇ 45 ଦିନ ପାଖାପାଖି ରହିବେ ବା 26 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିବେ। ତେବେ ଶୁଭଫଳ ପ୍ରାପ୍ତି କରିଥିବା ରାଶି, ସବୁଠାରୁ ଶୁଭଫଳ ପ୍ରାପ୍ତି କରିଥିବା ରାଶି ହେଉଛନ୍ତି ମେଷ ରାଶି, ଦେନ୍ ଆପଣଙ୍କର ସିଂହ ରାଶି, ଆପଣଙ୍କର ମକର ରାଶି। ଏ ତିନି ରାଶିର ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ସମଫଳ ପ୍ରାପ୍ତି କରିବେ ବା କିଛିଟା ଶୁଭଫଳ ପ୍ରାପ୍ତି କରିବେ ବୃଷ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏ ମଧ୍ୟ କିଛିଟା ଶୁଭଫଳ ପ୍ରାପ୍ତି କରିବେ। ଏଇ ଯେଉଁ 13 ସେପ୍ଟେମ୍ବର 2025 ଶନିବାର ଦିନ ମଙ୍ଗଳ ଚଳୁଛନ୍ତି ଆପଣଙ୍କର କନ୍ୟା ରାଶିରୁ ତୁଳା ରାଶିକୁ, 45 ଦିନ ରହିବେ। ସବୁଠାରୁ ଅଧିକ ଅଶୁଭ ଫଳ ପ୍ରଦାନ କରିବେ ତିନି ରାଶିକୁ, ସେ ହେଉଛନ୍ତି କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି। ତେଣୁ ଏ ତିନି ରାଶିର ବ୍ୟକ୍ତିବିଶେଷ ବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଦରକାର। ମଙ୍ଗଳଙ୍କ ପାଇଁ ଆପଣ ଉପାୟ କରିବା ଦରକାର। ହନୁମାନ ଚାଳିଶା ପାଠ କରିବେ, ଭଗବାନ ନୃସିଂହଙ୍କୁ ପୂଜା କରିବେ, ଅନନ୍ତମୂଳ ବୃକ୍ଷ ପୂଜା କରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣ ବ୍ୟକ୍ତିଗତ ପରାମର୍ଶ ପାଇଁ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି ବା ମୋବାଇଲ ସ୍କ୍ରିନ୍ରେ, ଆପଣ ସେ ନମ୍ବରକୁ କଲ୍ କରନ୍ତୁ। ଆପଣ ମୋ ସହିତ ସାମ୍ନାସାମ୍ନି ଆସିକି 1 ଘଣ୍ଟା 2 ଘଣ୍ଟା ମୋ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ୟା, କର୍ମକ୍ଷେତ୍ର ହେତୁକ ସମସ୍ୟା, ଆର୍ଥିକ ସମସ୍ୟାର ସମାଧାନ ଜାତକ ପୁଙ୍ଖାନୁପୁଙ୍ଖ ବିଚାର କରି ମୋ ଠାରୁ ଆପଣ ସମାଧାନ ପାଇପାରିବେ। ଯଦି ଆପଣ ଫୋନ୍ ମାଧ୍ୟମରେ କଥା ହେବା ପାଇଁ ଚାହୁଁଛନ୍ତି, ଟେଲିଫୋନିକ୍ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବେ। ସେହି ସମୟରେ ଆପଣ ମୋ ସହିତ ପାଖାପାଖି 1 ଘଣ୍ଟା ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଚଲାପଥକୁ ସୁବାସିତ କରନ୍ତୁ, ଜୀବନରେ ଯାହା ବାଧାବିଘ୍ନ ରହିଛି ତାକୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।